ନୂଆଦିଲ୍ଲୀରେ ନାରୀ ଶକ୍ତି ବନ୍ଦନ ସମ୍ମେଳନ ଉଦ୍ଘାଟନ କରି ନାରୀ ଶକ୍ତି ବନ୍ଦନ ଦେଶର ନାରୀଙ୍କ ପାଇଁ ସମର୍ପିତ ବୋଲି କହିଲେ ପିଏମ୍ ମୋଦି। ମହିଳାଙ୍କର ଭାଗିଦାରୀ ଗଣତନ୍ତ୍ରକୁ ସୁଦୃଢ଼ କରିଛି। ଭାରତ ବିକାଶରେ ମହିଳାଙ୍କର ଅଧିକ ଭାଗିଦାରୀକୁ ଆହୁରି ସୁଦୃଢ଼ କରିବାର ଲକ୍ଷ୍ୟ। ମାନସ ରଞ୍ଜନ ମଙ୍ଗରାଜ ହେଲେ ରାଜ୍ୟସଭାରେ ବିଜେଡି ସଂସଦୀୟ ଦଳ ନେତା। ସୁଲତା ଦେଓ ବିଜେଡି ସଂସଦୀୟ ଦଳ ଉପନେତା ସହିତ ମୁଖ୍ୟ ସଚେତକ ନିଯୁକ୍ତ। ଉଭୟଙ୍କର ଚୟନକୁ ଅନୁମୋଦନ ଦେବାକୁ ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଚିଠି। ବିଶ୍ୱପ୍ରସିଦ୍ଧ ନୟାଗଡ଼ ଛେନାପୋଡ଼କୁ ମିଳିପାରେ ଜିଆଇ ଟ୍ୟାଗ୍ର ମାନ୍ୟତା। କେନ୍ଦ୍ର ବାଣିଜ୍ୟ ଏବଂ ଶିଳ୍ପମନ୍ତ୍ରୀ ପୀୟୁଷ ଗୋଏଲଙ୍କର ସୂଚନା। ଆସନ୍ତା ମେ 28 ଏବଂ 29ରେ ବୈଠକ ପରେ ହୋଇପାରେ ବିଧିବଦ୍ଧ ଘୋଷଣା। ଏନେଇ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଥିଲେ ସାଂସଦ ସମ୍ବିତ ପାତ୍ର। ଆଜିଠୁ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରର ଗଣତି ମଣତି। ଶ୍ରୀମନ୍ଦିର ଭିତରେ ପଶିଲେ ଗଣତି ମଣତିର ଟିମ୍। ରାଜ୍ୟ ସରକାରଙ୍କ ଅନୁମୋଦିତ ଏସ୍ଓପି ଅନୁଯାୟୀ ହେବ ଗଣତି ମଣତି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଟ୍ରେଜେରୀରୁ ଆସିବ ଚାବି। 48 ବର୍ଷ ପରେ ଭିତର ରତ୍ନଭଣ୍ଡାର ଗଣତିକୁ ନେଇ ଉତ୍କଣ୍ଠା। ଫେରିଲା ତାତି, ଜଳିଲା ପୁରା ଓଡ଼ିଶା। ଉପକୂଳରୁ ପଶ୍ଚିମ ଉପର ମୁହାଁ ଏବେ ପାରଦ। ଆସନ୍ତା 6 ଦିନ ପାଇଁ ପ୍ରବଳ ଖରା ଓ ତାତି ନେଇ ଆଲର୍ଟ। ଗତକାଲି ରାଜ୍ୟରେ ଛଅ ସହରରେ ତାତି ପାର କରିଛି 40 ଡିଗ୍ରୀ। ଆଡଭାନ୍ସରେ ଟଙ୍କା ନେଇଗଲେ, ହେଲେ ଯାତ୍ରା ପରିବେଷଣ କଲେନି। ନାଣ୍ଡୁ ବାବୁଙ୍କର ଯାତ୍ରା ପାର୍ଟି ଅଶୋକ ସମ୍ରାଟ ବିରୁଦ୍ଧରେ ଭଦ୍ରକ ଧୂସୁରୀ ଥାନାରେ ଅଭିଯୋଗ। ଅନ୍ୟ ଗାଁରେ ଯାତ୍ରା କରୁଥିବା ଖବର ପାଇ ଧାରଣାରେ ବସିଲେ ଆୟୋଜକ। ମଧ୍ୟପ୍ରାଚ୍ୟରେ ପୁଣି ଯୁଦ୍ଧ ଆଶଙ୍କାରେ ସେୟାର ମାର୍କେଟରେ ପୁଣି ହଲଚଲ। କାରବାର ଆରମ୍ଭରୁ 1400 ପଏଣ୍ଟ ତଳକୁ ଖସିଲା ମୁମ୍ବାଇ ସୂଚକାଙ୍କ ସେନ୍ସେକ୍ସ। ନିଫ୍ଟିରେ ବି 405 ପଏଣ୍ଟର ହ୍ରାସ। ସେପଟେ ବଢ଼ିଲା 7% ଅଶୋଧିତ ତୈଳ ଦର। ଏବଂ ଅନ୍ତିମ ଯାତ୍ରାରେ ଆଶା ତାଇ। ଆଜି ମୁମ୍ବାଇର ଶିବାଜୀ ପାର୍କରେ ହେବ କିମ୍ବଦନ୍ତୀ ଗାୟିକା ଆଶା ଭୋସଲେଙ୍କର ଶେଷକୃତ୍ୟ। ଅନ୍ତିମ ଦର୍ଶନ ପାଇଁ ଆଶାଙ୍କର ଲୋୟର ପାରେଲ ସ୍ଥିତ ବାସଭବନରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କର ଭିଡ଼।
For every occasions, brand new collections of rings, new designs of necklace, our latest collections best at Ritika Gold and Diamond, Master Canteen, Bhubaneswar.